କରୋନା ସ୍ଥିତି ପରେ ଅର୍ଥନୀତି ସୁଧାରିବାକୁ ଆରବିଆଇର ଉଦ୍ୟମ। 50,000 କୋଟି ନିବେଶ କରିବ ଆରବିଆଇ। ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା। ବ୍ୟାଙ୍କଗୁଡ଼ିକରେ ରହିଛି ପର୍ଯ୍ୟାପ୍ତ ପରିମାଣର ଅର୍ଥ। ରିଭର୍ସ ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ। କୃଷି କ୍ଷେତ୍ରରେ ଓଡ଼ିଶା ଭଳି ରାଜ୍ୟ କାମ ଆରମ୍ଭ କରିଥିବାରୁ ପ୍ରଶଂସା। ଲଗାତାର 2 ଦିନ ରାଜ୍ୟର ସବୁ ନମୁନା ଟେଷ୍ଟ ନେଗେଟିଭ୍। ସଂକ୍ରମିତଙ୍କ ସଂଖ୍ୟା 60ରେ ସୀମିତ। ଦେଶରେ 13,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 437 ଜଣଙ୍କର ଜୀବନ ନେଲାଣି ଭାଇରସ। 24 ଘଣ୍ଟାରେ 23 ମୃତ। ମହାରାଷ୍ଟ୍ରରେ 3200 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଚାଷୀ ଉପରେ କରୋନା ମାଡ଼। ବିଲରେ ପଡ଼ି ରହିଛି ପନିପରିବା। ଲକଡାଉନ ଯୋଗୁଁ ବଜାରକୁ ଯାଇପାରୁନି ଚାଷୀ। ଏଣେ ସଙ୍କଟରେ ଫୁଲ ଚାଷୀ। ଏକର ଏକର ଜମିରେ ମଉଳିଲା ଦାମୀ ଫୁଲ। ସରକାରୀ ସହାୟତାକୁ ଅପେକ୍ଷା। ଏବଂ ନିର୍ନାମର ଭାବେ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଉତ୍ସବ ପାଳିତ। ବିଜୁ ବାବୁଙ୍କ ମନ୍ତ୍ରକୁ ମନେ ପକାଇବା ସହ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ଘରେ ରହି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ନେତା ଓ କର୍ମୀ।